विभूति भूषण नायक तुमुदीबंध ग्राम पंचायत नायब सरपंच हैं। कंधमाल जिले के तुमुदीबंधा प्रखंड के तुमुदीबंधा ग्राम पंचायत में विभूति भूषण नायक को नायब सरपंच चुना गया। इस संबंध में नायब सरपंच के पद के लिए सरकार का नामांकन कल जिले के नायब सरपंच निर्वाचन क्षेत्र के प्रत्येक ब्लॉक में पूरा हो गया है, जिसमें 4 वार्ड सदस्यों और सरपंचों को तुमुदीबंधा ग्राम पंचायत में नायब सरपंच चुना गया है। पंचायत वासियों व युवक युवतियों के साथ साथ छात्र छात्राओं को बौद्धिक प्रखंड समाज सेवी स्वयं सेवक व कांग्रेस पार्टी से प्रेम करने वाले नायब सरपंच का पद मिलने से पूरे प्रखंड में उत्साह की लहर है। कंधमाल से विद्याधर नायक और तुमुदीबंध से सदानंद परसेट की विशेष रिपोर्ट।
ତ ଆମେ ଆଜି ପହଞ୍ଚିଛୁ ନାୟବ ସରପଞ୍ଚ ଜାଗାରେ, ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ତୁମୁଡ଼ିବନ୍ଧ ପଞ୍ଚାୟତରେ ପହଞ୍ଚିଛୁ। ଆଜି ଆମେ ଦେଖୁଛୁ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଜାଗାରେ ପହଞ୍ଚିଛୁ। ଏଇ ଜାଗାରେ ଆଜି ଆକ୍ଚୁଆଲି ନାୟବ ସରପଞ୍ଚ ଇଲେକ୍ସନ୍ ଥିଲା। ନାୟବ ସରପଞ୍ଚରେ କିଏ ଇଲେକ୍ଟେଡ୍ ହେଇଛନ୍ତି, ଆସନ୍ତୁ ବୁଝିକି ପଚାରିବା।
ମୁଁ ଅନ୍ କଲି। ହଁ।
ବାବୁ, ମୁଁ ଟିକେ ନେଉଛି।
ଟିକେ ଟିକେ।
ୱାନ୍ ଷ୍ଟାର୍ଟ। ଆଜି ଆମେ ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକର ତୁମୁଡ଼ିବନ୍ଧ ହେଡ଼କ୍ୱାର୍ଟର ପଞ୍ଚାୟତରେ। ଆଜି ପଞ୍ଚାୟତରେ ନାୟବ ସରପଞ୍ଚ ଇଲେକ୍ସନ୍ ଥିଲା। ନାୟବ ସରପଞ୍ଚ ଇଲେକ୍ସନ୍ ପାଇଁ ଏଇଠି ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, ଯେହେତୁ ପୁରା ବ୍ଲକରେ ବିଜେଡ଼ିର କବ୍ଜା ରହିଛି। ତଥାପି ତୁମୁଡ଼ିବନ୍ଧ ବ୍ଲକର ତୁମୁଡ଼ିବନ୍ଧ ହେଡ଼କ୍ୱାର୍ଟର ପଞ୍ଚାୟତରେ ଆଜି କଂଗ୍ରେସର ଦବଦବା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କଂଗ୍ରେସର ଏକ ଯୁବ ନେତା, ଯାହାକୁ କି ଲୋକ ଚାହୁଁଥିଲେ, ଠିକ୍ ସେଇଭଳି ଏକ ନେତାକୁ ଆଜି ପଞ୍ଚାୟତରେ ନାୟବ ସରପଞ୍ଚ ଭାବରେ ପାଇଛନ୍ତି। ସିଧାସଳଖ ତାଙ୍କଠୁ ବୁଝି ନେବା ତାଙ୍କର ଆଶା ଏବଂ ଆକାଂକ୍ଷା ଆଗକୁ କ'ଣ ରହିଛି ଲୋକସେବା ପାଇଁ। ସାର୍, A1 India ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ନାୟବ ସରପଞ୍ଚ ମାନେ ପ୍ରସ୍ତାବିତ ହୋଇଛନ୍ତି। ଆପଣଙ୍କର କିଛି ଆଶା ଆକାଂକ୍ଷା ଅଛି କି ଯାହା ଲୋକଙ୍କ ସେବା କରିବା ପାଇଁ?
ମୁଁ ତ ସର୍ବପ୍ରଥମ କଣ୍ଟେଷ୍ଟ ଥିଲେ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ
ଗୋଟେ ସାମ୍ କାଢ଼।
ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି।
ହାତ ମାନେ ଥରି ଯାଉଛି ମୋର।
ମୁଁ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପରାମର୍ଶରେ ମୁଁ ଆଗକୁ
ଏ ବିଷୟ ପଚାରିବା ପାଇଁ ଚାହିଁବି କିମ୍ବା ଜାଣିବା ପାଇଁ ଚାହିଁବି କି ଆପଣ ଯେହେତୁ ବିଜେଡ଼ିରୁ ବିଲଙ୍ଗ କରୁଛନ୍ତି, ବର୍ତ୍ତମାନ କଂଗ୍ରେସରେ ସାମିଲ ହେଇକି କଂଗ୍ରେସର ନାୟବ ସରପଞ୍ଚ, ଏଥିରେ ଆପଣଙ୍କର ପୂର୍ବତନ ଦଳ କିଛି ଆପଣଙ୍କୁ ଅଭିଯୋଗର ଶିକାର ହେବାକୁ?
ସେମିତି କିଛି ଅଭିଯୋଗ
ଆପଣ କଂଗ୍ରେସରେ ଥାଇକି ମାନେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅନୁଭବ କରୁଛି। ତାପରେ ମୁଁ ଜନସେବା ପାଇଁ ମୁଁ ଯାହା ବି କିଛି କରିବି।
ବହୁତ ଧନ୍ୟବାଦ। ତ ଏବେ ଆମେ ଭେଟି ପଚାରିବା ଆମର ବ୍ଲକ ସଭାପତି କଂଗ୍ରେସ ଦଳର, ତାଙ୍କଠୁ ସମ୍ୟକ ସୂଚନା ନେବା କି ଆମେ କିଭଳି ଭାବରେ ତାଙ୍କର ଏ ରଣନୀତିଟା ଆଜି ସଫଳ ହେଇପାରିଛି, ତାଙ୍କଠୁ ସିଧାସଳଖ ବୁଝି ନେବା।
ଦେଖନ୍ତୁ, ଆମର ରଣନୀତି ଏତେ ସହଜ ନଥିଲା। ଏଇ ନାଇବ ସରପଞ୍ଚ ପାଇଁ ଆମେ ଦିନ ରାତି ପରିଶ୍ରମ, ଆମ ଲୋକମାନେ ପରିଶ୍ରମ ବହୁତ କରିବାକୁ ପଡ଼ିଥିଲା। ଆଉ ଏହା ପାଇଁ ବହୁତ ଅଟାର ଚକି ପେଶିଲୁ ଆମେ, ଯାହାଫଳରେ ଆଜି ଆମେ ବିଭୁ ଭାଇଙ୍କୁ ନାଇବ ସରପଞ୍ଚ କରିବାକୁ ସଫଳ ହେଇଛୁ। ଆଉ ସରପଞ୍ଚ ତ ଆଗରୁ ଜିତିଥିଲୁ, ସେଥିପାଇଁ ବହୁତ କଷ୍ଟ କରିବାକୁ ବି ପଡ଼ିଥିଲା। ସହଜ ନଥିଲା ଆମ ପାଇଁ, ଯେହେତୁ ଶାସକ ଦଳ ବହୁତ ଅଣ୍ଟା ଭିଡ଼ିଥିଲେ ଏଠି ଆମକୁ ପରାସ୍ତ କରିବା ପାଇଁ। କିନ୍ତୁ ଆମେ ଏଠି ବିଜୟର ଯେଉଁ ସ୍ୱାଦ ଚାଖିଲୁ, ଆମକୁ ଲାଗୁଛି କେଜରିୱାଲ ଯେମିତି ଦିଲ୍ଲୀ ଜିତିଥିଲେ, ଆମେ ସେମିତି ଏଇଠି ଆମେ ଜିତିଲୁ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ। ଆଉ ଆଗକୁ ପାଖାପାଖି ଯେଉଁ ପଞ୍ଚାୟତ ଅଛି, ତାକୁ ଆମେ କବ୍ଜାକୁ ଆଣିବାକୁ ଚେଷ୍ଟା କରିବୁ।
ସାର୍, ଆଗାମୀ 5 ବର୍ଷ ମଧ୍ୟରେ ବ୍ଲକ କଂଗ୍ରେସ ହେବାର ସମ୍ଭାବନା ଅଛି କି?
ନିହାତି ରୂପେ, ନିହାତି ରୂପେ। ଏଇଟା ଗ୍ୟାରେଣ୍ଟି ଦେଇକି ଆମେ କହିବୁ, ଆମେ ବ୍ଲକ ଆଗାମୀ 5 ବର୍ଷ ପରେ ଅକ୍ତିଆର କରିବୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା ତୁମୁଡ଼ିବନ୍ଧ ହେଡ଼କ୍ୱାର୍ଟର ପଞ୍ଚାୟତର ସରପଞ୍ଚ ମହାଶୟଙ୍କ ଠାରୁ। ତାଙ୍କର କିଛି ମାନେ ପ୍ରତିକ୍ରିୟା ରହିବ କି ନାୟବ ସରପଞ୍ଚଙ୍କ ସହିତ ତାଙ୍କର କିଛି ମାନେ ଉନ୍ନତିମୂଳକ ଚିନ୍ତାଧାରା ଆଗକୁ ରହିବ, ଯଦ୍ୱାରା ତୁମୁଡ଼ିବନ୍ଧ ବ୍ଲକର ହେଡ଼କ୍ୱାର୍ଟର ତୁମୁଡ଼ିବନ୍ଧ ପଞ୍ଚାୟତ କିଛି ଉନ୍ନତିର ବାଟ ଦେଖାଯିବ। ମ୍ୟାଡ଼ାମ୍, ମୁଁ ଗୋଟେ ବିଷୟ ଜାଣିବାକୁ ଚାହିଁବି କି ଆପଣ ଆଗାମୀ 5 ବର୍ଷ ପାଇଁ ସରପଞ୍ଚ ଭାବରେ ନିର୍ବାଚିତ ହେଇଛନ୍ତି। ଯେହେତୁ ବିଜେଡ଼ିର ଗଡ଼ରେ ବର୍ତ୍ତମାନ କଂଗ୍ରେସର ସରପଞ୍ଚ, ଆପଣ ଏଥିରେ ସହମତି ଅଛନ୍ତି?
ହଁ, ମୁଁ ସହମତି ଅଛି।
କଂଗ୍ରେସ ଦଳ ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
ବହୁତ ସହଯୋଗ କରିଛନ୍ତି। ଖାଲି କଂଗ୍ରେସ ଦଳ କହିଲେ ହେବନି, ସବୁ ପାର୍ଟିର ଲୋକ ମୋତେ ସହଯୋଗ କରିଛନ୍ତି।
କେଉଁ କେଉଁ ଦଳର ଲୋକ ସହଯୋଗ କରିଛନ୍ତି?
ଏହା ମୁଁ BJP, BJD।
ଆପଣ ଆଗାମୀ ଦିନରେ କେଉଁ ଦଳକୁ ଯିବାକୁ ଅଛି?
ଏମିତି କିଛି ମୁଁ ଚିନ୍ତା କରିନାହିଁ। ମୁଁ ଏଇ ଦଳକୁ ହିଁ ବହୁତ ପସନ୍ଦ କରେ, ଭଲ ପାଏ, ଆଉ ମୁଁ ସେସବୁ ବିଷୟ କେଉଁଠି ବି ଚିନ୍ତା କରିନି।
ଯଦି କିଛି ଚିନ୍ତାର ବିଷୟ ହୁଏ, ତାହେଲେ ଆପଣ ବିଜେଡ଼ି ମୁହାଁ ହେଲା ଭଳି ଲାଗୁଛି?
ନାଇଁ, ସେମିତି କିଛି ମୁଁ ତ କହିପାରିବିନି ବର୍ତ୍ତମାନ ଷ୍ଟେଜରେ, କାହିଁକି ନା ଏଇଟା ହେଲା ନ୍ୟାସନାଲ୍ ପାର୍ଟି। ମୁଁ ସେଥିପାଇଁ ବହୁତ ଭଲ ପାଏ କଂଗ୍ରେସ ଦଳ।
ମାନେ ଆଶା କରାଯାଉଛି କି ସରପଞ୍ଚ ମ୍ୟାଡ଼ାମ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ଦଳ ଅଦଳ ବଦଳ କରିବେ ନାହିଁ। ସେ ଯେଉଁ ଆଶା ଏବଂ ଆଶା ଆକାଂକ୍ଷା ନିହାତି କଂଗ୍ରେସ ଜନସାଧାରଣଙ୍କ ପାଖରେ ରହିଛି, ସେ ଆଶା ପୂର୍ଣ୍ଣ କରିବେ, ଏ ଆଶା ଅଛି।
ଚଢ଼େଇବା ପାଇଁ କହିଲେ। ମୁଁ କହିଲି ଯେ କେଉଁ ଦଳ ବୋଇଲା, ଗଣତନ୍ତ୍ର ବୋଇଲେ। ଗଣତନ୍ତ୍ର ଧନୁଶର, କଂଗ୍ରେସର ଯୋଡ଼ି ବଳଦ ଚିହ୍ନ ଥିଲା। ସେତେବେଳେ ମୁଁ ଆଉ ରଜାଙ୍କ ଆଗରେ କ'ଣ କହିବି ବୋଲି ମୁଁ କହିଲି, ଆଜ୍ଞା, ମୁଁ ଗାଁକୁ ଯିବି, ଘରକୁ ଯିବି, ମୋ ଲୋକକୁ ପଚାରିବି, ଆଉ ସେମାନେ ଯଦି ସମର୍ଥନ କରିବେ, ମୋତେ ଭୋଟ ଦେବେ, ତାହେଲେ ମୁଁ ଫେର ଆସି ଆପଣଙ୍କୁ ସାକ୍ଷାତ କରିବି ବୋଲିକିରି କହିକିରି ରଜା ଘରୁ ବାହାରିଲି। ବାହାରି ଯେଉଁ ଭାଇମାନେ ମୋତେ ନେଇଥିଲେ ବାଲିଗୁଡ଼ାର ଲୋକ, ସେ ଭାଇମାନେ ନାହାନ୍ତି ଏବେ, ସବୁ ଚାଲିଗଲେଣି। ତାଙ୍କୁ କହିଲି, ନାଇଁ ଆଜ୍ଞା, ମୁଁ ଅନ୍ୟକୁ ଖୋଜନ୍ତୁ, ମୁଁ କଂଗ୍ରେସ ଛଡ଼ା ଅନ୍ୟକୁ ଯିବି ନାହିଁ। ଏ ଜୀବନରେ ଯେତେ ଦିନ ବଞ୍ଚିବି, ମୁଁ କଂଗ୍ରେସ ଛଡ଼ା ଅନ୍ୟକୁ ଯିବି ନାହିଁ। ଏଇ ସୁବର୍ଣ୍ଣ ସୁଯୋଗ ଆଜି ଦେଇଛି କଂଗ୍ରେସ। କଂଗ୍ରେସ ଏତେବେଳେ
ସୋ ବହୁତ ଧନ୍ୟବାଦ। କଂଗ୍ରେସର ଏକ ପୁରୁଖା ନେତା, ତୁମୁଡ଼ିବନ୍ଧର ଇତିହାସ ଯାହାକୁ କୁହାଯାଏ, ଯେହେତୁ ଡକ୍ଟର ବି.ଆର୍. ଆମ୍ବେଦକର ଗୋଟେ କଥା କହିଲେ, ଯେଉଁ ମନୁଷ୍ୟ ନିଜର ଇତିହାସକୁ ଜାଣେ ନାହିଁ, ସେ ନୂତନ ଇତିହାସ ସୃଷ୍ଟି କରିପାରେ ନାହିଁ। ଆଜି ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଖଗେଶ୍ୱର ମାନସେଠ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ଚେୟାରମ୍ୟାନ୍। ତ ସେ ତାଙ୍କ ଜୀବନରେ ଯାହା କିଛି ଅନେକ ଘଟିଯାଇଛି ତାହା ବଖାଣୁଥିଲେ, କିନ୍ତୁ ଆଜି ସରପଞ୍ଚ ଏବଂ ନାୟକ ସରପଞ୍ଚ ସେ କଂଗ୍ରେସ ଦଳର ପାଇ ସେ ନିଜକୁ ବହୁତ ଗର୍ବ ମନେ କରନ୍ତି। ଆଜି ସେଇ ଗର୍ବ ଆଜି ତାଙ୍କ ଜୀବନକୁ ଆହୁରି କିଛି ପାଦ ଆଗକୁ ଚାଲିବା ପାଇଁ ପ୍ରୟାସ ଦେଇଛି। ତେବେ ଆଜି କଂଗ୍ରେସର ସମସ୍ତ ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ, ସରପଞ୍ଚ ଉପସ୍ଥିତିରେ ଆଜି ୱାର୍ଡ଼ ନାୟବ ସରପଞ୍ଚ ନିର୍ବାଚିତ କରାଯାଇଛି। ଆଜିର ଯାହାର ଉଡ଼ାନ୍ତ ଜ୍ୱଳନ୍ତ ଉଦାହରଣ ଆପଣ ସିଧାସଳଖ ଦେଖୁଥିଲେ।